ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରି ରାତାରାତି ଷ୍ଟାର ବନିଯାଇଥିବା ଇତିଙ୍କୁ ବା ନୀଳାକ୍ଷୀଙ୍କୁ ଓଡ଼ିଶାରେ ବର୍ତ୍ତମାନ କିଏ ବା ନ ଜାଣେ। ତେବେ ତାଙ୍କର ଅଭିନୟ ଏହି ସିରିଏଲ ଏତେ ଜୀବନ୍ତ ଯେ ତେବେ ବର୍ତ୍ତମାନ ସେ ସିରିଏଲ ଛାଡ଼ିବା ପରେ ଦର୍ଶକ ତାଙ୍କ ପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କୁ ପୁଣି ଥରେ ଫେରାଇ ଆଣିବାକୁ ସେ ଡିମାଣ୍ଡ କରୁଛନ୍ତି। ଏବେ ସେ ନୀଳାକ୍ଷୀଙ୍କ ବ୍ୟକ୍ତିଗତ ଜୀବନ କିପରି, ଏବେ ସେ କେଉଁଠାରେ ରୁହନ୍ତି, କେଉଁ ଯାଏଁ ପାଠ ପଢିଛନ୍ତି ଏବଂ ତାଙ୍କ ଫ୍ୟାମିଲି ସମ୍ପର୍କରେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଓଡ଼ିଆ ସିରିଏଲ ସମ୍ବନ୍ଧିତ ସମସ୍ତ ଅପଡେଟ୍ ବିଷୟରେ ଜାଣିବାକୁ ହେଲେ ଆମର ଏହି ଓଡ଼ିଆ ସିରିଏଲ ଅପଡେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଇତିଙ୍କର ଫୁଲ୍ ନେମ୍ ହେଉଛି ନୀଳାକ୍ଷୀ ପାତ୍ର ଏବଂ ତାଙ୍କର ନିକ୍ ନେମ୍ ହେଉଛି ଶ୍ରିୟା। ଏବେ ପିଲାଦିନୁ ତାଙ୍କର ଅଭିନୟ ପ୍ରତି ଅନେକ ରୁଚି ଥିଲା। ସେ କେବେ ହେଲେ ବି ଅଭିନୟ କରିନଥିଲେ। ଏବେ ପ୍ରଥମ ଥର ସେ ତରଙ୍ଗ ଟିଭିର ଏକ ଅଡିସନରେ ଟ୍ରାଏ କରିଥିଲେ। ଫ୍ରେଣ୍ଡ, ସେ ଆଶା କରିନଥିଲେ କି ତରଙ୍ଗ ଟିଭିର ସେ ନୂଆ ସିରିଏଲ ପାଇଁ ସେ ସିଲେକ୍ଟ ହୋଇଯିବେ ବୋଲି। ଏବେ ତାପରେ ଆଉ କ'ଣ, ସେହି ସିରିଏଲରେ ହାତ ଦେଇ ରାତାରାତି ବନିଗଲେ ନୀଳାକ୍ଷୀରୁ ଇତି। ଏବଂ ବର୍ତ୍ତମାନ ଆପଣଙ୍କର ଇତି +3 ଫାର୍ଷ୍ଟ ଇୟରରେ ପଢୁଛନ୍ତି। ତାଙ୍କ ଘର ମଧ୍ୟ ଏହି ଭୁବନେଶ୍ୱରରେ। ଏ ଧାରାବାହିକ ପାଇଁ ତାଙ୍କ ଫ୍ରେଣ୍ଡସ୍ ଏବଂ ପଡ଼ୋଶୀ ମଧ୍ୟ ତାଙ୍କର ଫ୍ୟାନ୍ସ ବନି ଯାଇଥିଲେ ଏବଂ ତାଙ୍କୁ ନୀଳାକ୍ଷୀରୁ ଇତି ବୋଲି ଡାକିବା ଆରମ୍ଭ କରିଥିଲେ। ଏବେ ଆପଣଙ୍କ ପ୍ରିୟ ଇତିର ଏ ହେଉଛନ୍ତି ବାପା ଏବଂ ଇଏ ହେଉଛନ୍ତି ତାଙ୍କର ମା। ଏବେ ତାଙ୍କ ପରିବାରରେ ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଯିଏକି ତାଙ୍କଠାରୁ 3 ବର୍ଷ ବଡ଼। ବର୍ତ୍ତମାନ କହିବା ପାଇଁ ଗଲେ ତାଙ୍କର କେହି ବୟଫ୍ରେଣ୍ଡ ନାହାନ୍ତି। କିଛି ବ୍ୟକ୍ତି ଆପଣଙ୍କର ଆରବ ବା ସନୋଜକୁ ତାଙ୍କର ବୟଫ୍ରେଣ୍ଡ କହୁଥିବା ବେଳେ କିଛି ତାଙ୍କ ଫ୍ରେଣ୍ଡ ସଞ୍ଜୟଙ୍କୁ ତାଙ୍କ ବୟଫ୍ରେଣ୍ଡ ବୋଲି କହୁଛନ୍ତି। କିନ୍ତୁ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ସିଙ୍ଗଲ ଅଛନ୍ତି। ଇତିଙ୍କର କଲେଜ ଷ୍ଟ୍ରିମ୍ ରହିଛି ସାଇନ୍ସ। ତେବେ କିନ୍ତୁ ସେ ଆର୍ଟ୍ସ ପଢିବା ପାଇଁ ଚାହୁଁଥିଲେ। କିନ୍ତୁ ତାଙ୍କ ବଡ଼ ଭଉଣୀ ଜଣେ ନର୍ସିଂ ମେଡିକାଲ ଷ୍ଟୁଡେଣ୍ଟ, ତେଣୁ ପାଇଁ ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ସାଇନ୍ସ ପଢିବା ପାଇଁ ଚାହିଁଥିଲେ। ଯଦି ତାଙ୍କର ବୟସ କଥା ଦେଖିବା, ତେବେ ତାଙ୍କୁ ବର୍ତ୍ତମାନ 18 ବର୍ଷ ବୟସ। ଏବେ ସେ ଅଲିଉଡର ସବୁଠାରୁ କୁନି ଏବଂ ପପୁଲାର ହିରୋଇନ। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରୁହନ୍ତି। ତେବେ ଇତିଙ୍କ ପେଟରେ ଷ୍ଟୋନ୍ ବା ତାଙ୍କ ପାଇଲ୍ସ ହେବା କାରଣରୁ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି। ଭଗବାନଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଆପଣମାନେ ତାଙ୍କୁ କେତେ ଭଲ ପାଆନ୍ତି, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।